ଗ୍ୟାସ୍ ସିଲିଣ୍ଡରର ୭ଟି ନୂଆ ସରକାରୀ ନିୟମ ନ ଜାଣିଲେ କଟିଯିବ କନେକ୍ସନ। ହଁ ଆଜ୍ଞା, ଆପଣ କ'ଣ ଘରେ LPG ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରୁଛନ୍ତି? ତାହେଲେ ଏହି ଖବର ଆପଣଙ୍କ ପାଇଁ ବହୁତ ଜରୁରୀ। ସାମ୍ପ୍ରତିକ LPG ସଙ୍କଟ ମଧ୍ୟରେ ଗ୍ୟାସ୍ କନେକ୍ସନ ଏବଂ ସିଲିଣ୍ଡର ବଣ୍ଟନକୁ ନେଇ ସରକାର କିଛି ନୂଆ ନିୟମ ଲାଗୁ କରିଛନ୍ତି। କଳାବଜାରୀ ଏବଂ ଫର୍ଜି କନେକ୍ସନ ରୋକିବା ପାଇଁ ଆସିଥିବା ଏହି ୭ଟି ନିୟମ ବିଷୟରେ ଯଦି ଆପଣ ନ ଜାଣିବେ, ତେବେ ଆପଣଙ୍କ ଗ୍ୟାସ୍ କନେକ୍ସନ କଟିଯାଇପାରେ କିମ୍ବା ସିଲିଣ୍ଡର ମିଳିବାରେ ଅସୁବିଧା ହୋଇପାରେ। ଆସନ୍ତୁ ଜାଣିବା କ'ଣ ଏହି ନୂଆ ନିୟମ। ନିୟମ ନମ୍ବର 1, OTP verification. ଏଣିକି ସିଲିଣ୍ଡର ଡେଲିଭରି ସମୟରେ OTP ବାଧ୍ୟତାମୂଳକ କରାଯାଇଛି। ଗ୍ୟାସ୍ ବୁକ୍ କରିବା ପରେ ଆପଣଙ୍କ ମୋବାଇଲକୁ ଏକ OTP ଯିବ, ଯାହାକୁ ଡେଲିଭରି ବୟକୁ ଦେଖାଇବା ପରେ ହିଁ ଆପଣଙ୍କୁ ସିଲିଣ୍ଡର ମିଳିବ। ନିୟମ ନମ୍ବର 2 ହେଉଛି eKYC। ସରକାର ଏବଂ ଗ୍ୟାସ୍ କମ୍ପାନୀଗୁଡ଼ିକ ଏବେ ଗ୍ରାହକମାନଙ୍କର ବାୟୋମେଟ୍ରିକ୍ ଏବଂ eKYC update ଉପରେ ଜୋର ଦେଉଛନ୍ତି। KYC update ନଥିଲେ ଆଗକୁ ଗ୍ୟାସ୍ ସେବା ପାଇବାରେ ସମସ୍ୟା ହେବ। ନିୟମ number 3, mobile number update. Gas ଏଜେନ୍ସିର ରେକର୍ଡରେ ଆପଣଙ୍କ ଚାଲୁଥିବା ମୋବାଇଲ ନମ୍ବର ଲିଙ୍କ ରହିବା ଆବଶ୍ୟକ। ଯଦି ନମ୍ବର ବଦଳି ଯାଇଛି, ତେବେ ତୁରନ୍ତ ଏହାକୁ ଅପଡେଟ୍ କରାଇ ନିଅନ୍ତୁ। ନିୟମ ନମ୍ବର 4, ସହରାଞ୍ଚଳ ପାଇଁ 25 ଦିନର ନିୟମ। ସହରରେ ଗୋଟିଏ ସିଲିଣ୍ଡର ନେବାର 25 ଦିନ ପୂର୍ବରୁ ଆପଣ ଦ୍ୱିତୀୟ ସିଲିଣ୍ଡର ବୁକ୍ କରିପାରିବେ ନାହିଁ। ନିୟମ ନମ୍ବର 5, ଗ୍ରାମାଞ୍ଚଳ ପାଇଁ 45 ଦିନର ନିୟମ। ସେହିଭଳି ଗାଁ ଗହଳିରେ ଦ୍ୱିତୀୟ ସିଲିଣ୍ଡରର ବୁକିଂ ମଧ୍ୟରେ ଅତି କମରେ 45 ଦିନର ବ୍ୟବଧାନ ରହିବା ଜରୁରୀ। ନିୟମ ନମ୍ବର 6, PNG ଉପରେ ନଜର। ଯେଉଁ ଅଞ୍ଚଳରେ ପାଇପ୍ ଗ୍ୟାସ୍ ବା PNG ସୁବିଧା ଅଛି, ସେଠାରେ LPG ସବସିଡିର ଦୁରୁପଯୋଗ ରୋକିବା ପାଇଁ ସରକାର ସ୍ପେଶାଲ ନଜର ରଖୁଛନ୍ତି। ନିୟମ ନମ୍ବର 7, ଏକାଧିକ କନେକ୍ସନର ଯାଞ୍ଚ। ଗୋଟିଏ ଠିକଣାରେ ଯଦି ଅନେକ ଗୁଡ଼ିଏ ଗ୍ୟାସ୍ କନେକ୍ସନ ଥିବ, ତେବେ ତେଲ କମ୍ପାନୀଗୁଡ଼ିକ ତାର ଯାଞ୍ଚ କରିବେ ଏବଂ ବେଆଇନ ମିଳିଲେ କନେକ୍ସନ କାଟି ଦିଆଯିବ। ତେବେ ସରକାରଙ୍କର ଏହି ସବୁ ନିୟମ ଦ୍ୱାରା ପ୍ରକୃତ ଗ୍ରାହକମାନଙ୍କୁ ସମୟରେ ସିଲିଣ୍ଡର ମିଳିପାରିବ ଏବଂ ଗ୍ୟାସର କଳାବଜାରୀ ସମ୍ପୂର୍ଣ୍ଣ ବନ୍ଦ ହେବ। ସରକାରଙ୍କର ଏହି ନୂଆ ନିୟମକୁ ନେଇ ଆପଣଙ୍କ ମତ କ'ଣ ରହିଛି? ଆପଣ ନିଜ ଗ୍ୟାସ୍ କନେକ୍ସନର KYC କରିଛନ୍ତି କି ନାହିଁ, ତଳେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଏମିତି ହିଁ ସମସ୍ତ ଜନହିତକର ସରକାରୀ ନିୟମ ଏବଂ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସର୍ବପ୍ରଥମେ ଓଡ଼ିଆରେ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।